ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣମାନଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, Indian Space Research Organisation, Department of Space। ସମସ୍ତେ ଜାଣିଥିଲେ, ମାନେ ଆମର ଚନ୍ଦ୍ରଯାନ 3 ବର୍ତ୍ତମାନ ମୁନ୍କୁ ଛଡ଼ାଯାଇଛି ଆଉ ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡିଂ କରିବାର ଅଛି। ହେଲେ କେଉଁ ଟାଇମ୍ରେ ଇଏ ପୁରା ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି। ହେଲା, ମୁଁ ଆପଣମାନଙ୍କୁ ୟା ବିଷୟରେ ପୁରା ବଡ଼ ଅପଡ଼େଟ୍ ଦେବି। ହେଲା, ଯେଉଁ ଚନ୍ଦ୍ରଯାନ 3 ଯାହାକୁ ଯେଉଁ ଛଡ଼ାଯାଇଛି, ମୁଁ ଆପଣମାନଙ୍କୁ ତା ବିଷୟରେ କିଛି ଅପଡ଼େଟ୍ ନେଇକି ଆସିଛି। ଆଉ ଆପଣମାନେ ମୋ କଥାକୁ ପୁରା ଧ୍ୟାନର ସହିତ ଶୁଣନ୍ତୁ, ସବୁକିଛି ଜାଣିଯିବେ। ତେବେ ଇଏ କ'ଣ ଲେଖା ହେଇଛି ଦେଖନ୍ତୁ, "Message on Chandrayaan 3 soft landing telecast"। ମାନେ ଏଇଟା କେତେ ତାରିଖରେ ଆପଣମାନଙ୍କର ଟେଲିକାଷ୍ଟ ହେବ ଆଉ କେତେ ତାରିଖରେ ମାନେ ଲ୍ୟାଣ୍ଡିଂ ଯେଉଁ ହେବ, ତାର ଲାଇଭ୍ କେଉଁ ମାଧ୍ୟମରେ ଦେଖିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଉଛି। ଭାଇମାନେ, ଯେଉଁମାନେ ବି ଦେଖୁଛ, ଏଇଟା କିଛି ବି ଫେକ୍ ଭିଡ଼ିଓ ନାହିଁ। ସମସ୍ତେ ଯେଉଁମାନେ ଦେଖୁଛ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଆସିଛି ଅଗଷ୍ଟ 20, 2023, ମାନେ ଏବେ, ମାନେ ଗତକାଲି ହେଲା, ସମସ୍ତେ ଜାଣିଥିବେ। ତ ମୁଁ ଆପଣମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ କହିଦେଉଛି, ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ନୁହଁ ସେଗୁଡ଼ା କହୁନି। ଦେଖନ୍ତୁ, ଆମର କିଛି ଦିନ, ମାନେ କାଲି ପହରଦିନ, ମାନେ ଗତକାଲି ଯେଉଁ ଲୁନା 25 ମାନେ କ୍ରାସ୍ ହୋଇଯାଇଥିଲା। ଏଇଟା କ'ଣ ପାଇଁ କ୍ରାସ୍ ହୋଇଥିଲା, ମୁଁ କହିଦେଇଛି ପୂର୍ବ ଭିଡ଼ିଓରେ, ଯାଇକି ଆପଣମାନେ ନିଶ୍ଚିତ ଦେଖିପାରିବେ। ଯେତେବେଳେ ଲୁନା 25 ଏବଂ ଆମର ଯେଉଁ ଚନ୍ଦ୍ରଯାନ 3 ଭାରତ ପକ୍ଷରୁ ଯେଉଁ ଛଡ଼ା ଯାଇଥିଲା, କେତେ ଆମର ଯେତେବେଳେ ବି ଛଡ଼ା ଯାଇଥିଲା, ତାର ମାସେ ପରେ ହେଲା ଇଏ କ'ଣ କରିଛି, ଛାଡ଼ିଛି। କିଏ? ଆମର ଲୁନା 25କୁ ରୁଷିଆ ଛାଡ଼ିଛି। ରୁଷିଆ ଛାଡ଼ିବା ବଦଳରେ କ'ଣ ହେଲା ଜାଣିଛନ୍ତି? ମାନେ ପୁରା ଟୋଟାଲି କ୍ରାସ୍ ହେଇଯାଇଛି। ଅଧିକ ଚାଲାକ ହେଲେ କ'ଣ ହେବ କହିଲେ? ମାନେ ଅଧିକ ଦ୍ରୁତଗତି ହେଲା। ଦ୍ରୁତଗତି ହେବା ଫଳରେ ଆମ ଇଣ୍ଡିଆକୁ କଟେଇବାକୁ ବାହାରିଲା, ମାନେ ଇଣ୍ଡିଆର ଯେଉଁ ଚନ୍ଦ୍ରଯାନ 3କୁ ମାନେ ଆହୁରି ବହୁତ ସ୍ପିଡ଼ରେ ତାକୁ କଟେଇବାକୁ ଯାଏ ହେଲେ ତା ଯାହାଫଳରେ ସେ ଗରମ ହେଇ ପୁରା ଧ୍ୱଂସ ବିଧ୍ୱଂସ ହେଇଗଲା। ହେଲା, ଆପଣମାନଙ୍କୁ ଏଇଠି ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁ ଚନ୍ଦ୍ରଯାନ 3 ମିଶନ ଯେଉଁ ଇଏ ହେଇଥିଲା, ପୁରା ସକ୍ସେସଫୁଲି ହେବାକୁ ଯାଉଛି। ହେଲା, ସମସ୍ତେ ଆକୁ ନେଇକି ବହୁତ ବର୍ତ୍ତମାନ ମାନେ ଅପେକ୍ଷାରେ ଅଛନ୍ତି, କେତେବେଳେ ଲ୍ୟାଣ୍ଡିଂ କରିବ। ଦେଖନ୍ତୁ, ଲ୍ୟାଣ୍ଡିଂ କ'ଣ ଲେଖା ଅଛି, "This eagerly anticipated event will be broadcasted live on August 23 to 2023"। ମାନେ ଅଗଷ୍ଟ 23 ତାରିଖରେ ଲ୍ୟାଣ୍ଡିଂ କରିବ। କେତେ? 17ଟା 27। ସମସ୍ତେ କହୁଥିଲେ 6ଟା PM, 6ଟା PM, କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଲାଇଭ୍ ପୁରା ଅପଡ଼େଟ୍ ଦେଇଦେଉଛି, 17ଟା 27 PMରେ ହେଲା, IST, ଏଇ ସମୟରେ ହିଁ ଆପଣମାନଙ୍କର ଲ୍ୟାଣ୍ଡିଂ କରିବ। ଆଉ ଆପଣମାନେ କେଉଁ କେଉଁ ମାଧ୍ୟମରେ ଦେଖିବେ, ମୁଁ ଆପଣମାନଙ୍କୁ କହିଦେଉଛି। ୟୁଟ୍ୟୁବ୍, ଯେଉଁ ଇସ୍ରୋର ଫେସବୁକ୍ ପେଜ୍ ଆଉ ୟୁଟ୍ୟୁବ୍ ପେଜ୍, ୟୁଟ୍ୟୁବ୍ ଯେଉଁ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ଆପଣମାନେ ଦେଖିପାରିବେ ଏବଂ ଗୋଟିଏ ଚ୍ୟାନେଲ୍ ଯେଉଁଟାକି DD national TV channel ମାଧ୍ୟମରେ ଆପଣମାନେ ଯାଇକି ଦେଖିପାରିବେ। ହେଲା, ତାପରେ ଆଉ କ'ଣ କ'ଣ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। "The soft landing of Chandrayaan 3 is a monumental moment that not only fuels curiosity but also spark and passion, exploration and with the mind of our youth." ଆପଣଙ୍କୁ କିଛି ବି ମାନେ ଚିନ୍ତା କରନ୍ତୁନି, ଆରାମସେ ଆପଣମାନେ ଦେଖିପାରିବେ, ଯେଉଁମାନେ ବି ଅପେକ୍ଷା କରିକି ଅଛନ୍ତି। କାରଣ ଆମ ଭାରତ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାରଣ ଲ୍ୟାଣ୍ଡିଂ କରିଯାଇଛି। ବର୍ତ୍ତମାନ ଆପଣମାନେ ଯେଉଁ ଚିତ୍ରରେ ଦେଖୁଛନ୍ତି, ବର୍ତ୍ତମାନ ଲ୍ୟାଣ୍ଡିଂ ଅବସ୍ଥାରେ, ଆଉ ମାତ୍ର 20-30 କିଲୋମିଟର ଅଛି, ବେଶୀ ବାଟ ବି ନାହିଁ। ହେଲା, ତ ଇଏ ପୁରା ଆପଣମାନେ ଦେଖିପାରୁଛନ୍ତି, ଯେଉଁ ଚନ୍ଦ୍ରଯାନ 3ର ଏଇ ଯେଉଁ ଇସ୍ରୋ ପକ୍ଷରୁ ଯେଉଁ ଛଡ଼ାଯାଇଛି, ରୁଷ ତାକୁ କାଟିବାକୁ ବାହାରିଥିଲା। ମାନେ ଚନ୍ଦ୍ରଯାନ 3କୁ କାଟିବା ଫଳରେ କ'ଣ ହେଲା? ଦ୍ରୁତଗତି ସମୟରେ କ'ଣ ହେଲା ନା, ତାର ଲୁନା 5 ଯେଉଁ ବାହାରିଥିଲା, ମାନେ ଲଞ୍ଚ କରିଥିଲା କିଏ? ରୁଷ। ତାର ବର୍ତ୍ତମାନ କ୍ରାସ୍ ହୋଇଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ ନା ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ସମସ୍ତେ 5ଟା 27 PM ହେଲା, IST, India ଟାଇମ୍ରେ ଆପଣମାନେ ଦେଖିପାରିବେ। ହେଲା, ମୁଁ କହିଦେଉଛି କେଉଁ କେଉଁ ଚ୍ୟାନେଲ୍ ମାଧ୍ୟମରେ ନା, ଇସ୍ରୋ ତରଫରୁ ଯେଉଁ ଦିଆଯାଇଛି, ଇସ୍ରୋ ତରଫରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଫେସବୁକ୍ ପେଜ୍, ଆଉ ଗୋଟେ ହେଉଛି DD national channel. ଏଥିରେ ହିଁ ଆପଣମାନେ ଦେଖିପାରିବେ, ପୁରା ଟେଲିକାଷ୍ଟ ମାନେ ଲାଇଭ୍ ଟୁ ଲାଇଭ୍ ଦେଖିପାରିବେ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବେ ଜଣେଇଦେଲି। ଆଉ କେଉଁଠି ଲ୍ୟାଣ୍ଡିଂ କରିବ, ଆପଣମାନେ ସମସ୍ତେ ତ ଜାଣିପାରିଲେ। ମୁନ୍ରେ ହିଁ ଲ୍ୟାଣ୍ଡିଂ କରିବ, ଆଉ କେଉଁଠି ବି ଲ୍ୟାଣ୍ଡିଂ କରିବ ନାହିଁ, କାରଣ ମୁନ୍ଙ୍କ ଯାଇଛି ହିଁ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।